ଏପ୍ରିଲ 11 2025 ମସିହାରେ ମୋ ପୁଅକୁ ସୁନ୍ଦରପଦା ଅଞ୍ଚଳର କିଛି ଲୋକ, ସେ ବେପାରରେ ସଂଶ୍ଳିଷ୍ଟ କିଛି ବ୍ୟକ୍ତି ହାତ ଗୋଡ଼ ବାନ୍ଧି ବାଡ଼େଇ ବାଡ଼େଇକିରି ତାକୁ ମାରିଦେଲେ। ତା ପୂର୍ବରୁ ସେ ଏକଥା ବି ଜଣେଇଛି ଥାନାରେ ଯେ ମୋ ପ୍ରତି ବିପଦ ଅଛି, ବହୁତ ଏଫଆଇଆର୍ ବି ଦେଇଛି। ଏଫଆଇଆର୍ ଦେଲା ଫଳରେ ବି ସେ କିଛି ରେସ୍ପଣ୍ଡ କଲେ ନାହିଁ। ସେ ଯଦି କିଛି ରେସ୍ପଣ୍ଡ କରିଥାନ୍ତେ ଥାନାରେ, ତାର ଅସୁବିଧା ଯେଉଁ ଦେଇଥିଲା ସେ ଏଫଆଇଆର୍, ତେବେ ସେ ଆଜି ମରିନଥାନ୍ତା। ତାପରେ ସେମାନେ ତାକୁ ମାରିକିରି ନେଇକିରି ବୋତଣ୍ଡା କାଜୁ ଜଙ୍ଗଲରେ ପକେଇଲେ। ମୋ ପୁଅ ଏପଟରେ, ସାନ ପୁଅ ଖୋଜି ଖୋଜି ଗଲାବେଳକୁ ପୋଲିସ ଆସି ପହଞ୍ଚି ଯାଇଥିଲେ। ତାପରେ ସେଠୁ ସେ ତାକୁ ଆଣିକି ହସ୍ପିଟାଲ ଗଲେ, ତାଙ୍କର ସବୁ ପ୍ରୋସିଜର କଲେ। କିନ୍ତୁ ସେତିକି ସେଇଦିନ ସେ 3 ଜଣଙ୍କୁ ଆରେଷ୍ଟ କରିଥିଲେ। ଆଉ 6 ଜଣ, 3 2 ଜଣ ମାନେ ସରେଣ୍ଡର କଲେ, ଆଉ ଜଣକୁ ପୁଅର ସାଙ୍ଗମାନେ ଧରିକିରି ଦେଲେ। ତାପରେ ଆଉ 6 ଜଣ 7 ଜଣ ବର୍ତ୍ତମାନ ବୁଲୁଛନ୍ତି। ସେମାନଙ୍କ ଯେଉଁଠି ବୁଲୁଛନ୍ତି, ସେମାନେ କିଛି ଷଡ଼ଯନ୍ତ୍ର କରୁଥିବେ, ଆମ ଜୀବନ ପ୍ରତି ବିପଦ ଅଛି। ବର୍ତ୍ତମାନ ସରକାରରେ ଯେଉଁ ପ୍ରକାର ମର୍ଡ଼ର, ହତ୍ୟା, ଲୁଣ୍ଠନ, ନାରୀ ସୁରକ୍ଷିତ ନୁହନ୍ତି, ଛୁଆ ସୁରକ୍ଷିତ ନୁହନ୍ତି, ଯୁବକ ଯୁବତୀମାନେ ବି ସୁରକ୍ଷିତ ନୁହନ୍ତି। ଦିନକୁ ଦିନ ଏପରି ଗୋଡ଼ ହାତ ବାନ୍ଧି ହତ୍ୟା କରିବା, କଟୁରୀରେ ହତ୍ୟା କରିବା, ପନିକିରେ ହତ୍ୟା କରିବା, ସମସ୍ତ ସର୍ବସାଧାରଣ ଜାଗାରେ ହତ୍ୟା କରିବା ବଢ଼ି ବଢ଼ିକା ଯାଉଛି। ସରକାର କହୁଛନ୍ତି ଯେ ଆମେ ପଦକ୍ଷେପ ନେଉଛୁ। ପଦକ୍ଷେପ ନେଉଛନ୍ତି, ଆଜି ନେଉଛନ୍ତି ନା 15 5 କେସ୍ ନମ୍ବରରେ ନେଇଛନ୍ତି? ସେ ତ ବର୍ଷେ ହେଇଗଲାଣି ଏଇ ପ୍ରକାର ମର୍ଡ଼ର ହେଇଥିଲା ମୋ ପୁଅର। ଯେଣୁ ସେମାନେ ଧରା ପଡ଼ୁନାହାନ୍ତି, ଆମ ଜୀବନ ପ୍ରତି ବିପଦ ଅଛି। ପ୍ରଶାସନ ନିଦରେ ଶୋଇଛନ୍ତି, ସରକାର ନିଦରେ ଶୋଇଛନ୍ତି, ପୋଲିସ ଲାଞ୍ଜ ଜାକିକିରି ଘରେ ପଶିଛନ୍ତି। ସମସ୍ତେ କହୁଛନ୍ତି ଆଉ ଗୋରୁଟାଏ ଉଦ୍ଧାର କରିଦେଲୁ, ଛୁଆଟା ହଜି ଯାଇଥିଲା ଉଦ୍ଧାର କରିଦେଲୁ, ସେ ଭାଲୁଟା ଭାସି ଯାଉଥିଲା ଉଦ୍ଧାର କରିଦେଲୁ। ଏଇ ହେଉଛି ତାଙ୍କର ଉଦ୍ଧାର କାମ। କିନ୍ତୁ ଲୋକ ଜଣେ ଲୋକକୁ ବାଡ଼େଇ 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 ମରୁଛନ୍ତି, ସର୍ବସାଧାରଣଙ୍କ ଆଗରେ ବାଡ଼େଇକିରି ମରୁଛନ୍ତି, ମାରୁଛନ୍ତି, ହାଣିକିରି ମାରୁଛନ୍ତି। ଖାଲି ଆରେଷ୍ଟ କରିଦେଲେ ଯେ ହେଇଯିବ ତା ନୁହଁ, ତାଙ୍କୁ କଠିନ ଦଣ୍ଡ ଦିଆଯାଉ। ଯେମିତି ମଣିଷକୁ ମର୍ଡ଼ର କରୁଛନ୍ତି, ଯେଉଁମାନେ ମର୍ଡ଼ର କରୁଛନ୍ତି ତାଙ୍କୁ ଫାଶୀ ଦିଆଯାଉ। ଫାଶୀ ଦେଲେ ମାନେ ଅପରାଧୀମାନଙ୍କର ସଂଖ୍ୟା କମିବ, ଜନସଂଖ୍ୟା ବି କମିବ, ଲୋକଙ୍କର ପୁଲିସ ପ୍ରଶାସନ ପ୍ରତି ଆସ୍ଥା ବିଶ୍ୱାସ ହେବ। ଏମିତି ନକରି ଆରେଷ୍ଟ କରି ଖାଲି ବସିଗଲେ କାମ ହେବ ନାହିଁ। ପୋଲିସ ଚାହିଁଲେ ଗିରଫ କରିପାରନ୍ତି, କିନ୍ତୁ ସେ ଚାହୁଁନାହାନ୍ତି ବୋଲି ସେ ଆସି ବର୍ଷକୁ ଉର୍ଦ୍ଧ୍ୱ ହେଲାଣି ସେମାନେ ଲୁଚିକି ରହିଛନ୍ତି। ଦିନେ ଆମେ ବାହାରକୁ ଗଲେ ଖାଇବା ପିଇବା ଏମିତି ଅସୁବିଧା ହେଉଛି, ଆମେ ପୁଣି ଘରକୁ ପଳେଇ ଆସୁଛେ। ସେ 6 ଜଣ 7 ଜଣ କେମିତି ବର୍ଷକରୁ ଅଧିକା ସମୟ ବାହାରେ ବୁଲୁଛନ୍ତି? ତାଙ୍କୁ ଯେଉଁମାନେ ଆଶ୍ରୟ ଦେଇଛନ୍ତି ଆଉ ଯେଉଁମାନେ ବାହାରେ ବୁଲୁ ଫେରାର ଅଛନ୍ତି, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତୁରନ୍ତ ଆରେଷ୍ଟ ନ କଲେ ଆମ ପ୍ରତି ଯେଉଁ ବିପଦ ଯଦି ଆସିବ, ତେବେ ସରକାର ପୋଲିସ ଦାୟୀ ରହିବେ।